ଶହୀଦ ଯବାନ ଛାତିରେ ମୁଣ୍ଡ ରଖି କାନ୍ଦୁଛି ବିବାହିତା ସ୍ତ୍ରୀ ଓ ପୁରା ଗାଁ। ତଳେ ଶୋଇଯାଇଛି ଶହୀଦ ପୁଅ, ଛାତିରେ ମୁଣ୍ଡ ରଖି କାନ୍ଦୁଛନ୍ତି ପୁରା ଗାଁ। ଶହୀଦ ପୁଅର ଛାତି ଆଜି ଗାଁ ଲୋକଙ୍କ ଲୁହରେ ପୁରା ଓଦା। ଏମିତି ବିକଳ କାନ୍ଦ ବୋଧହୁଏ କେବଳ ଶହୀଦ ବୀରଙ୍କ ପାଇଁ ହିଁ ବାହାରିଥାଏ। କେବଳ ସ୍ତ୍ରୀ ନୁହେଁ, ସାହି ପଡ଼ିଶା ସମସ୍ତେ ଆଜି ଶହୀଦ ପୁଅର ଛାତିରେ ମୁଣ୍ଡ ରଖି ଲୁହ ଗଡ଼ାଇଛନ୍ତି। ଭୋ ଭୋ ହୋଇ କାନ୍ଦୁଛି ପୁରା ଗାଁ। ପୁରା ଗାଁ ଆଜି କାନ୍ଦ ବୋବାଳିରେ ଫାଟି ପଡୁଛି। ପୁରା ରାସ୍ତାଘାଟ ସବୁ ଆଜି ବର୍ଷାରେ ନୁହେଁ, ଗାଁ ଲୋକଙ୍କ ଲୁହରେ ଓଦା ହୋଇଯାଇଛି। ସମସ୍ତେ କହୁଛନ୍ତି, କ'ଣ ପାଇଁ ଆମକୁ ଛାଡ଼ି ଚାଲିଗଲୁ ରେ? ତୁ ଫେରିଆ ରେ, ତୁ ଫେରିଆ ଆ, ତୁ ପରା ଆମ ଗାଁର ଗର୍ବ ଥିଲୁ। ଗାଁକୁ ଫେରିଛି ଶହୀଦ ପୁଅର ଜାତୀୟ ପତାକାରେ ଗୁଡ଼ା ହୋଇଯାଇଛି ଶହୀଦ ପୁଅର ଶରୀର। ଯେଉଁ ପୁଅ ଦିନେ ହସି ହସି ଗାଁରୁ ଯାଇଥିଲା, ସେଇ ପୁଅ ଆଜି ପୁରା ନିଶବ୍ଦ ହୋଇ ଗାଁକୁ ଫେରିଛି। କାହାକୁ କିଛି ବି କହୁନାହିଁ, ନୀରବ ହୋଇ ଶୋଇପଡ଼ିଛି। ଛାତିକୁ ଯେତେ ବାଡ଼େଇଲେ ବି ଉଠୁନାହିଁ। ଯେଉଁ ବୀର ପୁଅ ଦେଶ ପାଇଁ ଲଢ଼ୁଥିଲା, ସେହି ବୀର ପୁଅକୁ ଗାଁରେ କିଛି ଶତ୍ରୁମାନେ ଛାଡ଼ିଲେ ନାହିଁ। ଯବାନ ପୁଅକୁ ବାଡ଼େଇ ବାଡ଼େଇ ମାରିଦେଲେ। ଏହି ଦୃଶ୍ୟ ହେଉଛି ଗଞ୍ଜାମ ଜିଲ୍ଲା ଚମାଖଣ୍ଡି ଥାନା କାଳିପଲ୍ଲୀରେ। ମୃତ ଯବାନଙ୍କ ନାମ ହେଉଛି ଦିଲେଶ୍ୱର ପାତ୍ର। ଗୋପାଳପୁରରୁ ଖେଳ ଦେଖି ଘରକୁ ଫେରୁଥିବା ବେଳେ ହରିପୁର ଛକ ନିକଟରେ ସଂଘବଦ୍ଧ ଆକ୍ରମଣ କରିଥିଲେ କିଛି ଦୁର୍ବୃତ୍ତ। ଗୁରୁତର ଅବସ୍ଥାରେ ପ୍ରଥମେ ଏମ୍କେସିଜି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଏହାପରେ ତାଙ୍କୁ ଭୁବନେଶ୍ୱରରେ ଏକ ଘରୋଇ ମେଡିକାଲକୁ ସ୍ଥାନାନ୍ତରିତ କରାଯିବା ସମୟରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ତେବେ ଶବ ବ୍ୟବଚ୍ଛେଦ ପରେ ମୃତ ଯବାନଙ୍କର ଶରୀର ତାଙ୍କ ଘରେ ପହଞ୍ଚିଛି। ତେବେ ଯବାନଙ୍କ ମୃତ ଶରୀର ଗାଁରେ ପହଞ୍ଚିବା ପରେ ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ଶେଷକୃତ୍ୟ ସମର୍ପଣ ହୋଇଥିଲା। ଭୁବନେଶ୍ୱର ଘରୋଇ ହସ୍ପିଟାଲରୁ ମରଶରୀର ଗାଁରେ ପହଞ୍ଚିବା ପରେ ଶେଷ ଦର୍ଶନ ପାଇଁ ଶହ ଶହ ଲୋକ ରୁଣ୍ଡ ହୋଇଥିଲେ। ଘର ପାଖରେ ଗାଁ ଶ୍ମଶାନରେ ଗାର୍ଡ ଅଫ୍ ଅନର ଦିଆଯିବା ସହ ଶବ ସତ୍କାର କରାଯାଇଥିଲା। ସେପଟେ ଏହି ଘଟଣାରେ ଚମାଖଣ୍ଡି ଥାନାରେ ମାମଲା ରୁଜୁ ହେବା ପରେ ପୋଲିସ ଜଣକୁ ଅଟକ ରଖିଛି। ତେବେ ପୂର୍ବ ଶତ୍ରୁତାରୁ ଏଭଳି ହତ୍ୟାକାଣ୍ଡ ହୋଇଥିବା ସନ୍ଦେହ କରାଯାଉଥିବା ବେଳେ ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଗିରଫ କରିବାକୁ ଦାବି କରିଛନ୍ତି ପରିବାର ଲୋକେ। ଗଞ୍ଜାମ ଜିଲ୍ଲାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ବ୍ଲାକ୍ କେଟ୍ ନ୍ୟୁଜ୍ ଓଡ଼ିଆ।